ଜୁନ୍ ୧ରୁ ଆହୁରି କଡାକଡି ହେଲା ଏହି ନିୟମ। ଏବେ ଅମାନିଆ ଗାଡି ଚାଳକ ହେବେ ସାବାଡ୍। ଫୋନ୍ରେ କଥା ହୋଇ ଗାଡି ଚଳାଇଲେ ନିଆଯିବ ଏମିତି କାର୍ଯ୍ୟାନୁଷ୍ଠାନ। ଅମାନିଆ ଗାଡି ଚାଳକ ଏବେଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ଗାଡି ଚାଳକଙ୍କୁ ସାବାଡ୍ କରିବ ପୋଲିସ। ଗାଡି ଚଳାଇବା ବେଳେ ମୋବାଇଲରେ କଥା ହେଲେ ନିଆଯିବ କଡାକଡି କାର୍ଯ୍ୟାନୁଷ୍ଠାନ। ଆଉ ଗାଡି ସହିତ ମୋବାଇଲକୁ ମଧ୍ୟ ଜବତ କରିବ ପୋଲିସ। ଜବତ ଗାଡିକୁ କରାଯିବ କୋର୍ଟ ଚାଲାଣ। ସେପରି ପୋଲିସ ଉପରେ ଗାଡି ଚଳାଇ ଖସିଗଲେ 307 ଦଫାରେ ହେବ ମାମଲା ରୁଜୁ। ଏବେ ଅମାନିଆକୁ ଧରିବାକୁ ରାସ୍ତାରେ ବିଛାଯିବ ସ୍କାଇକ୍। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି, ଯାହାଫଳରେ ଅମାନିଆ ସାବାଡ୍ ହୋଇପାରିବେ। ସେପଟେ ଆମେ ଆଗରୁ ଯେମିତି ଆପଣଙ୍କୁ କହିଥିଲୁ କି ନୂଆ ମାସରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରଟିଓରେ ଟେଷ୍ଟ ଦେବା ଏବେ ବାଧ୍ୟତାମୂଳକ ଆଉ ହେବ ନାହିଁ। ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାସ୍ କରିବା ପ୍ରକ୍ରିୟା ଏବେ ଆହୁରି ହୋଇଯିବ ସହଜ। ଏବେଠୁ ଆପଣ ସରକାରଙ୍କ ପକ୍ଷରୁ ମାନ୍ୟତାପ୍ରାପ୍ତ ଯେକୌଣସି ଘରୋଇ ସଂସ୍ଥାରେ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ, ଯାହାଦ୍ୱାରା ଲୋକେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବା ପାଇଁ ଆରଟିଓର ଆଉ ଚକ୍କର କାଟିବାକୁ ପଡ଼ିବ ନାହିଁ। ନୂଆ ନିୟମ ହିସାବରେ ଏବେ ଟ୍ରାଫିକ୍ ନିୟମ ଆହୁରି ହୋଇଛି କଡ଼ାକଡ଼ି। 18 ବର୍ଷରୁ କମ୍ ବୟସର ପିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କିମ୍ବା ଗାଡ଼ି ଚଳାଇ ଧରାପଡ଼ିଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରେ। ସେମିତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ପାଇଁ ଲାଇସେନ୍ସ ମଧ୍ୟ କରାଯିବ ରଦ୍ଦ। ଏଥିସହିତ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମଧ୍ୟ ଜାରି କରାଯିବ ନାହିଁ। ଅନ୍ୟ ଯାତାୟାତ ନିୟମ ଉଲ୍ଲଂଘନ ପାଇଁ ମଧ୍ୟ ଜରିମାନାର ପ୍ରାବଧାନ କରାଯାଇଛି। ସ୍ପିଡ୍ରେ ଯେଉଁ ଲୋକେ ଗାଡ଼ି ଚଳାଉଛନ୍ତି, ତାଙ୍କ ଉପରେ 1000 ଟଙ୍କାରୁ 2000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯିବ। ସେପରି ବିନା ଲାଇସେନ୍ସରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ଧରାପଡ଼ିଲେ 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏହାବାଦ ଯଦି ଆପଣ ହେଲମେଟ୍ ନ ପିନ୍ଧୁଛନ୍ତି 100, ଆଉ ସିଟ୍ ବେଲ୍ଟ ଯଦି ନ ବାନ୍ଧୁଛନ୍ତି ତେବେ 100 ଟଙ୍କାର ଜରିମାନା ଲଗାଯିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।